ଯୀଶୁ ଖ୍ରୀଷ୍ଟଙ୍କର ଅତି ବହୁମୂଲ୍ୟ ନାମରେ ସମସ୍ତଙ୍କୁ ପ୍ରେମର ନମସ୍କାର। ଆଜି ଆମେ ଯେଉଁ ପ୍ରସଙ୍ଗରେ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଳେଶ ଅଛି। ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଳେଶ ଅଛି। ଅନେକ ସମୟରେ ଆମେ ଚିନ୍ତା କରୁ, ମୋର ପ୍ରିୟ ଲୋକମାନେ, ଖ୍ରୀଷ୍ଟ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଜୀବନରେ ଦୁଃଖ ଆସିବ ନାହିଁ, ଅଭାବ ଆସିବ ନାହିଁ, ସମସ୍ୟା ଆସିବ ନାହିଁ, ରୋଗ ଆସିବ ନାହିଁ। କିନ୍ତୁ ଯଦି ଆମେ ଯୋହନ ରଚିତ ସୁସମାଚାର 16 ଅଧ୍ୟାୟ 33 ପଦକୁ ପାଠ କରିବା, ସେ ସ୍ଥାନ ମଧ୍ୟରେ ଏକ ମହତ ବିଷୟ ଲେଖା ଅଛି। ଦେଖନ୍ତୁ, ମୁଁ ଆପଣମାନଙ୍କ ନିମନ୍ତେ ପାଠ କରୁଛି। ତୁମ୍ଭେମାନେ ଯେପରି ମୋ ଠାରେ ଶାନ୍ତି ପ୍ରାପ୍ତ ହୁଅ, ଏଥି ନିମନ୍ତେ ମୁଁ ତୁମମାନଙ୍କୁ ଏସବୁ ବିଷୟ କହୁଅଛି। ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଳେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ଏ ସ୍ଥାନ ମଧ୍ୟରେ ଆମେ ଦେଖୁଛୁ, ମୋର ପ୍ରିୟ ଲୋକମାନେ, ଆମମାନଙ୍କର ଉଦ୍ଧାରକର୍ତ୍ତା, ଆମମାନଙ୍କର ତ୍ରାଣକର୍ତ୍ତା ଯେତେବେଳେ 2023 ବର୍ଷ ପୂର୍ବେ ଏ ଜଗତରେ ସେବା କାର୍ଯ୍ୟ କରୁଥିଲେ, ସେହି ସମୟରେ ଆପଣା ଶିଷ୍ୟମାନଙ୍କୁ ଗୋଟିଏ କଥା କହିଲେ ଯେ ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି। ତ କିପରି ଆମେ କହିପାରିବା ଯେ ଆମମାନଙ୍କର ଜୀବନ ମଧ୍ୟରେ କ୍ଲେଶ ଆସିବ ନାହିଁ, ଆମମାନଙ୍କ ଜୀବନ ମଧ୍ୟରେ ସମସ୍ୟା ଆସିବ ନାହିଁ, ଆମମାନଙ୍କ ଜୀବନ ମଧ୍ୟରେ ରୋଗ ଆସିବ ନାହିଁ? ନିଜେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ସ୍ଥାନ ମଧ୍ୟରେ ଆପଣା ଶିଷ୍ୟମାନଙ୍କୁ କହୁଛନ୍ତି, ତୁମମାନଙ୍କ ନିମନ୍ତେ ଜଗତରେ କ୍ଲେଶ ଅଛି। କିନ୍ତୁ ଆଜି ମଣ୍ଡଳୀମାନଙ୍କ ମଧ୍ୟରେ ଆଜି ଏଇ ସତ୍ୟ ବାକ୍ୟ ପ୍ରଚାର କରାଯାଉ ନାହିଁ। ବାସ୍ତବତା ଠାରୁ ମଣ୍ଡଳୀକୁ ବହୁ ଦୂରରେ ରଖାଯାଇଛି। ମୋର ପ୍ରିୟ ଲୋକମାନେ, ଆଜି କେବଳ ବିଶ୍ୱାସୀମାନେ ସେଇ ପ୍ରଚାରକମାନଙ୍କର ଭକ୍ତ, ଯେଉଁମାନେ ଆଜି ସମୃଦ୍ଧିର ବିଷୟ ପ୍ରଚାର କରନ୍ତି, ଆଶୀର୍ବାଦର ବିଷୟ ପ୍ରଚାର କରନ୍ତି, ସଫଳତାର ବିଷୟ ପ୍ରଚାର କରନ୍ତି, ଆଉ ସେମାନଙ୍କର ପଛେ ପଛେ ସେମାନେ ଯାଆନ୍ତି, ମୋର ପ୍ରିୟ ଲୋକମାନେ। କିନ୍ତୁ ବାସ୍ତବରେ ଆଜି ସେମାନଙ୍କର ପ୍ରଚାରରେ କେବେ ବି ଆପଣ କ୍ରୁଶ କଥା ପାଇବେ ନାହିଁ। କେବଳ ସେମାନେ ସଫଳତାର ବିଷୟ ପ୍ରଚାର କରିବେ, ଆଶୀର୍ବାଦର ବିଷୟ ପ୍ରଚାର କରିବେ ଏବଂ ସମୃଦ୍ଧିର ବିଷୟ ପ୍ରଚାର କରିବେ। ଏପରି ପ୍ରଚାରକମାନେ ଅଛନ୍ତି, ମୋର ପ୍ରିୟ ଲୋକମାନେ। ଯଦି ଆଜି ଖ୍ରୀଷ୍ଟୀୟ ସମାଜରେ ଏପରି ଲୋକମାନେ ଅଛନ୍ତି, ସେମାନେ କେବେ ବି ଦୁଃଖକୁ ଗ୍ରହଣ କରିବା ପାଇଁ ଇଚ୍ଛା କରନ୍ତି ନାହିଁ। ଏପରି ଅନେକ ସେବକମାନେ ଅଛନ୍ତି। ମୁଁ କହୁନାହିଁ ଯେ ସେବକମାନେ ନାହାନ୍ତି। ଏପରି ଅନେକ ସେବକମାନେ ଅଛନ୍ତି, ଯେଉଁମାନେ କି ନିଜ ଅଞ୍ଚଳ ଛାଡ଼ି ବିଭିନ୍ନ ସ୍ଥାନରେ, ବିଭିନ୍ନ ରାଜ୍ୟରେ, ବିଭିନ୍ନ ଜିଲ୍ଲାରେ ରହି ସେମାନେ ସେବା କାର୍ଯ୍ୟ କରୁଛନ୍ତି। ବାସ୍ତବରେ ସେଇଦିନ ଖ୍ରୀଷ୍ଟ ଯୀଶୁ ଯେପରି ଆପଣା ଶିଷ୍ୟମାନଙ୍କୁ କହିଲେ ଯେ ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, ଆଉ ସେଇ ଶିକ୍ଷା ଅନୁସାରେ ଯେତେବେଳେ ସେମାନେ ଆଗକୁ ବଢୁଛନ୍ତି, ମୋର ପ୍ରିୟ ଲୋକମାନେ, ଆଉ ସେଇ ସେବକମାନଙ୍କ ଜୀବନ ମଧ୍ୟରେ ଅନେକ କ୍ଲେଶ ଅଛି, ଅନେକ ଅଭାବ ଅଛି, ଅନେକ ଦୁଃଖ ଦେଇ ସେମାନେ ଗତି କରୁଛନ୍ତି। ସେ ସମସ୍ତ ଅବସ୍ଥା ଦେଇ ମଧ୍ୟ ଆଜି ସେମାନେ ଈଶ୍ୱରଙ୍କ ସେବା କାର୍ଯ୍ୟ କରୁଛନ୍ତି। ମୋର ପ୍ରିୟ ଲୋକମାନେ, ଧନ୍ୟ ସେଇ ସେବକମାନେ, ଯେଉଁମାନେ ଅଭାବ ଭିତରେ ଥାଇ, ସମସ୍ୟା ମଧ୍ୟରେ ଥାଇ, ଦୁଃଖ ମଧ୍ୟରେ ଥାଇ ଈଶ୍ୱରଙ୍କ ସେବା କାର୍ଯ୍ୟ କରୁଛନ୍ତି। କାହିଁକି ନା ବାସ୍ତବରେ ସେମାନେ ଖ୍ରୀଷ୍ଟିଆନ, ମୋର ପ୍ରିୟ ଲୋକମାନେ। କାହିଁକି ନା ଯଦି ଆମେ ଦେଖିବା ପ୍ରେରିତ ପୁସ୍ତକ 11 ଅଧ୍ୟାୟ 26 ପଦରେ, ଆନ୍ତିଓଖିଆରେ ପ୍ରଥମ ଥର ଯେଉଁ ଶିଷ୍ୟମାନେ ଥିଲେ, ଆଉ ସେମାନଙ୍କୁ ଖ୍ରୀଷ୍ଟିଆନ ବୋଲି ଡକାଗଲା। କାହିଁକି? କୋଉମାନଙ୍କୁ ଖ୍ରୀଷ୍ଟିଆନ ବୋଲି ଡକାଗଲା? ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର ଶିଷ୍ୟମାନେ। ପ୍ରତ୍ୟେକ ଲୋକମାନେ ଖ୍ରୀଷ୍ଟିଆନ ନୁହନ୍ତି, ମୋର ପ୍ରିୟ ଲୋକମାନେ। କାହିଁକି ନା ସେଇ ସମୟରେ ଯେଉଁମାନେ ଶିଷ୍ୟମାନେ ଆନ୍ତିଓଖିଆରେ ଥିଲେ, ଆଉ ସେଇ ଆନ୍ତିଓଖିଆର ଖ୍ରୀଷ୍ଟିଆନ ମାନଙ୍କୁ ଆଉ ସେ ଶିଷ୍ୟମାନଙ୍କୁ ଈଶ୍ୱର ଲୋକମାନେ କଣ କଲେ? ଏମାନେ ଖ୍ରୀଷ୍ଟିଆନ ବୋଲି କହିଲେ। ଆଜି ଅନେକ ସେବକମାନେ, ଅନେକ ଈଶ୍ୱରଙ୍କର ଲୋକମାନେ ବିଭିନ୍ନ ସ୍ଥାନରେ ସେମାନେ କ୍ଲେଶରେ ଥାଇ ମଧ୍ୟ ସେବା କରୁଛନ୍ତି, ଅଭାବରେ ଥାଇ ମଧ୍ୟ ସେବା କରୁଛନ୍ତି, ଦୁଃଖରେ ଥାଇ ମଧ୍ୟ ସେବା କରୁଛନ୍ତି। ଏପରି ଅନେକ ଅନେକ ଲୋକମାନେ ଅଛନ୍ତି, ଅନେକ ସେବକମାନେ ଅଛନ୍ତି, ଈଶ୍ୱରଙ୍କ ଜନମାନେ ଅଛନ୍ତି, ଖ୍ରୀଷ୍ଟଙ୍କ ସକାଶୁ ନିନ୍ଦା ସହ୍ୟ କରୁଛନ୍ତି, ଖ୍ରୀଷ୍ଟଙ୍କ ସକାଶୁ ତାଡ଼ିତ ହେଉଛନ୍ତି, ଖ୍ରୀଷ୍ଟଙ୍କ ସକାଶୁ ନିଜର ଅଞ୍ଚଳକୁ ମଧ୍ୟ ସେମାନଙ୍କୁ ଛାଡ଼ିବାକୁ ପଡୁଛି। ଏପରି ଅବସ୍ଥାରେ ମଧ୍ୟ ଥାଇ ସେମାନେ ଈଶ୍ୱରଙ୍କ ସେବା କାର୍ଯ୍ୟ କରୁଛନ୍ତି। କାହିଁକି ନା ଈଶ୍ୱର ଗୋଟେ କଥା କହିଲେ, ଈଶ୍ୱର ଗୋଟେ କଥା କହିଲେ ଆପଣ ଶିଷ୍ୟମାନଙ୍କୁ ଯେ ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, ତୁମେ ଭାବନି ଯେ ତୁମେ ଆନନ୍ଦର ସହିତ, ସୁଖର ସହିତ ଈଶ୍ୱରଙ୍କ ସେବା କରିବ, ଆଡମ୍ବରର ସହିତ ଈଶ୍ୱରଙ୍କ ସେବା କରିବ, ସେପରି ନୁହଁ। କାହିଁକି ନା ତୁମମାନଙ୍କ ନିମନ୍ତେ ଅନେକ କ୍ଲେଶ ଅଛି। ଯଦି ଆପଣମାନେ ସେଇ ପ୍ରେରିତ ପୁସ୍ତକ 14 ଅଧ୍ୟାୟ 22 ପଦକୁ ପାଠ କରିବେ, ସେଠି ପୌଲ ଆପଣା ଶିଷ୍ୟମାନଙ୍କୁ ଏକ ମହତ ବିଷୟ କହୁଛନ୍ତି। ଦେଖନ୍ତୁ, ପ୍ରେରିତ ପୁସ୍ତକ 14 ଅଧ୍ୟାୟ 22 ପଦ ମୁଁ ଆପଣମାନଙ୍କ ନିମନ୍ତେ ପାଠ କରୁଛି, ଦେଖନ୍ତୁ। ପୁଣି ସେ ସ୍ଥାନମାନଙ୍କରେ ଶିଷ୍ୟମାନଙ୍କର ମନକୁ ସୁସ୍ଥିର କଲେ ଓ ବିଶ୍ୱାସରେ ଅଟଳ ରହିବା ପାଇଁ ସେମାନଙ୍କୁ ଉତ୍ସାହ ପ୍ରଦାନ କରି କହିଲେ, ଅନେକ କ୍ଲେଶ ମଧ୍ୟ ଦେଇ ଆମ୍ଭମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ। କିପରି ଆମେ ଈଶ୍ୱରଙ୍କ ରାଜ୍ୟକୁ ପ୍ରବେଶ କରିବା? ଯେ ପର୍ଯ୍ୟନ୍ତ ଆମେ କ୍ଲେଶ ମଧ୍ୟ ଦେଇ ଯାଇନାହୁଁ, ସେ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ଏ ସ୍ଥାନ ମଧ୍ୟରେ ଆମେ ଦେଖୁଛୁ, ପୌଲ କୋଉ ସନ୍ଦର୍ଭରେ ଏଇ କଥା ଆପଣା ଶିଷ୍ୟମାନଙ୍କୁ କହିଲେ ଯେ ଅନେକ କ୍ଲେଶ ଦେଇ ତୁମମାନଙ୍କୁ ସ୍ୱର୍ଗରେ ପ୍ରବେଶ କରିବା କଥା କହିଲେ। ଆସନ୍ତୁ, ମୁଁ ଆପଣମାନଙ୍କ ନିମନ୍ତେ ପାଠ କରୁଛି। ଦେଖନ୍ତୁ ଯେ ଆପଣମାନେ ସେଇ 14 ଅଧ୍ୟାୟ 8 ପଦରୁ ମୁଁ ଆପଣମାନଙ୍କ ନିମନ୍ତେ ପାଠ କରୁଛି। ଲୁସ୍ତ୍ରାରେ ଜଣେ ଲୋକ ରହୁଥିଲେ, ତାର ପାଦ ଦୁର୍ବଳ, ସେ ମାତୃଗର୍ଭରୁ ଖଞ୍ଜ, ଆଉ ସେ କେବେ ଚାଲି ନଥିଲେ। ସେଇ ଲୋକଟିକୁ ପାଉଲଙ୍କର ପ୍ରଚାର ଶୁଣୁଥିଲେ। ପାଉଲ ତାହାଙ୍କୁ ଏକ ଦୃଷ୍ଟିରେ ଚାହିଁ ସୁସ୍ଥ ହେବା ପାଇଁ ତାହାର ବିଶ୍ୱାସ ଥିବାରୁ ଦେଖି ଉଚ୍ଚ ସ୍ୱରରେ କହିଲେ, ତୁମର ପାଦର ଭାର ଦେଇ ସିଧା ଠିଆ ହୁଅ। ସେଥିରେ ସେ କୁଦା ମାରି ଚାଲିବାକୁ ଲାଗିଲା। ଦେଖନ୍ତୁ, ଏଇ ଲୁସ୍ତ୍ରା ଓ ଦର୍ବିକୁ ପୌଲ ବର୍ଣ୍ଣବା ଯେତେବେଳେ ଆସୁଛନ୍ତି ଈଶ୍ୱରଙ୍କର କାର୍ଯ୍ୟ କରିବା ପାଇଁ, ଏ ସ୍ଥାନ ମଧ୍ୟରେ ଜଣେ ଖଞ୍ଜ ଅଛନ୍ତି, ସେ କେବେ ଚାଲି ନାହାନ୍ତି। ଯେତେବେଳେ ସେମାନଙ୍କ ମଧ୍ୟରେ ପୌଲ ଈଶ୍ୱରଙ୍କ ବାକ୍ୟକୁ ପ୍ରଚାର କରୁଛନ୍ତି, ସେଇ ସମୟରେ ଏହି ଲୋକ ମଧ୍ୟ, ଏ ଖଞ୍ଜ ଲୋକ ମଧ୍ୟ ସେମାନଙ୍କ ମଧ୍ୟରେ ସେ ଈଶ୍ୱରଙ୍କ ବାକ୍ୟକୁ ଶୁଣୁଛନ୍ତି। ଯେତେବେଳେ ସେ ଶୁଣୁଛନ୍ତି, ସେଇ ସମୟରେ ପାଉଲ ତାଙ୍କୁ ନିରୀକ୍ଷଣ କରି ଦେଖିଲେ ଯେ ତାଙ୍କ ଜୀବନ ମଧ୍ୟରେ ସୁସ୍ଥ ହେବାର ବିଶ୍ୱାସ ରହିଛି। ସେଥିପାଇଁ ସେ କହିଲେ ଯେ ତୁମେ ଉଠ। ସେଇ ସମୟରେ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଯେତେବେଳେ ତାଙ୍କୁ କୁହାଯାଉଛି, ସେ ଉଠୁଛନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କ ନିମନ୍ତେ ପାଠ କରୁଛି। ପାଉଲ ଯାହା କହିଅଛନ୍ତି, ଲୋକ ସମୂହ ତାହା ଦେଖି ଲୁକାଓନୀୟ ଭାଷାରେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ଦେବତାମାନେ ମନୁଷ୍ୟ ରୂପରେ ଆମ୍ଭମାନ ମଧ୍ୟକୁ ଓହ୍ଲାଇ ଆସିଅଛନ୍ତି। ସେମାନେ ବର୍ଣ୍ଣବାକୁ ବୃହସ୍ପତି ବୋଲି କହିଲେ। ପୁଣି ପୌଲ ପ୍ରଧାନ ବକ୍ତା ଥିବାରୁ ତାଙ୍କୁ ବୁଧ ବୋଲି କହିଲେ। ନଗର ସମ୍ମୁଖରେ ଥିବା ବୃହସ୍ପତିଙ୍କ ମନ୍ଦିରର ଯାଜକ କେତେକ ବୃଷ ଓ ପୁଷ୍ପହାର ଦ୍ୱାରା ନିକଟକୁ ଆଣି ଲୋକସମୂହ ସହିତ ବଳି ଦେବାକୁ ଇଚ୍ଛା କରିଥିଲେ। କିନ୍ତୁ ପ୍ରେରିତମାନେ, ଅର୍ଥାତ୍ ବର୍ଣ୍ଣବା, ପାଉଲ ଏହା ଶୁଣି ଆପଣା ଆପଣାର ବସ୍ତ୍ର ଚିରି ଲୋକସମୂହ ମଧ୍ୟରୁ ବେଗେ ଦୌଡ଼ି ଯାଇ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହେ ମହାଶୟମାନେ, କାହିଁକି ଏ ସମସ୍ତ କରୁଅଛ? ଆମ୍ଭେମାନେ ମଧ୍ୟ ଆପଣମାନଙ୍କ ପରି ସୁଖ ଦୁଃଖ ଭୋଗୀ ମନୁଷ୍ୟ। ଆପଣମାନଙ୍କ ନିକଟରେ ଏହି ସୁସମାଚାର ପ୍ରଚାର କରୁଅଛୁ, ଯେପରି ଆପଣମାନେ ଏସବୁ ଅସାର ବସ୍ତୁଠାରୁ ବିମୁଖ ହୋଇ ଜୀବନ୍ତ ଈଶ୍ୱରଙ୍କ ପ୍ରତି ଫେରନ୍ତୁ। ସେ ଆକାଶ ମଣ୍ଡଳ, ପୃଥିବୀ, ସମୁଦ୍ର, ସେ ସବୁରେ ଥିବା ସମସ୍ତ ସୃଷ୍ଟି କରିଅଛନ୍ତି। ଏହି ବିଷୟ ଯେତେବେଳେ ସେମାନେ ପ୍ରଚାର କରୁଛନ୍ତି, ମୋର ପ୍ରିୟ ଲୋକମାନେ, ସେହି ସମୟରେ ସେମାନେ ଆଉ ସେ ସ୍ଥାନ ମଧ୍ୟରେ ଆମେ ଦେଖୁଛୁ ଯେ ଆନ୍ତୋଖିଆରୁ ଏ ସକଳ କଥା ଯେତେବେଳେ ସେଇ ଅଞ୍ଚଳରେ, ଲୁସ୍ତ୍ରା ଓ ଦର୍ବି ଅଞ୍ଚଳରେ ଯେତେବେଳେ ପୌଲଙ୍କର ପ୍ରଚାର ଦ୍ୱାରା ସେଇ ଲୋକ ଜୀବନ ମଧ୍ୟରେ ପରମେଶ୍ୱର ମହାନ କାର୍ଯ୍ୟ କରୁଛନ୍ତି, ସେ ଆପଣା ଚରଣରେ ଛିଡ଼ା ହେଇପାରୁଛନ୍ତି। ଏଇ କଥା ଯିହୁଦୀ ଲୋକମାନେ ଶୁଣିଲେ। ଯିହୁଦୀ ଲୋକମାନେ ଶୁଣିଲେ ସେଇ ସମୟରେ। କିନ୍ତୁ ଆନ୍ତୋଖିଆ ଓ ଇକୋନିୟରୁ ସେଠାରୁ ଯିହୁଦୀମାନେ ଆସି ଲୋକ ସମୂହକୁ ପ୍ରବର୍ତ୍ତାଇଲେ। ପୁଣି ପାଉଲକୁ ପଥର ମାରି ସେ ମରିଅଛନ୍ତି ବୋଲି ମନେ କରି ତାହାଙ୍କୁ ଟାଣି ଘେନିଗଲେ। ଦେଖନ୍ତୁ, ଏ ସ୍ଥାନ ମଧ୍ୟରେ ଯେଉଁ ଯିହୁଦୀ ଲୋକମାନେ ଆନ୍ତୋଖିଆରୁ ଆସିଥିଲେ, ସେମାନେ ପୌଲକୁ ବିରୋଧ କଲେ ଏବଂ ବର୍ଣ୍ଣବାକୁ ବିରୋଧ କଲେ। ଆଉ ସେମାନେ ସେଇ ଲୋକମାନଙ୍କ ମଧ୍ୟରେ ଷଡ଼ଯନ୍ତ୍ର କରି ଆଉ ସେମାନେ ପୌଲକୁ ବଧ କରିବା ପାଇଁ ଇଚ୍ଛା କରି ତାଙ୍କୁ ପଥର ମାରିଲେ। ସେଇ ସମୟରେ ଆମେ ଦେଖୁଛୁ, ସେଇ ସ୍ଥାନ ମଧ୍ୟରେ ପୌଲ ଆଉ ଅଚେତ ଅବସ୍ଥାରେ ଅଛନ୍ତି। ଏପରି ଏକ ଅବସ୍ଥାରୁ ଯେତେବେଳେ ତାଙ୍କର ଶିଷ୍ୟମାନେ ଚାରିକଡ଼େ ଛେକିଲେ, ଚାରିକଡ଼େ ଛିଡ଼ା ହେଲେ, ସେଇ ସମୟରେ ପୌଲ ସେଇ ସ୍ଥାନ ମଧ୍ୟରୁ ବାହାରି ଗଲେ। ବାହାରି ଗଲା ପରେ ଆପଣା ଶିଷ୍ୟମାନଙ୍କୁ ସେ କହୁଛନ୍ତି ଯେ ତୁମ୍ଭମାନଙ୍କୁ ଅନେକ କ୍ଲେଶ ଦେଇ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ। ଦେଖନ୍ତୁ ମୋର ପ୍ରିୟ ଲୋକମାନେ, ଖ୍ରୀଷ୍ଟୀୟ ଜୀବନ ଏକ ଆନନ୍ଦର ଜୀବନ ହେବ ନାହିଁ, ସୁଖମୟର ଜୀବନ ହେବ ନାହିଁ। ଯେ କି ଈଶ୍ୱରଙ୍କର ଏକ ଦାସ, ସେ ଯେତେବେଳେ ଈଶ୍ୱରଙ୍କ ସେବା କାର୍ଯ୍ୟ କରୁଛନ୍ତି, ଈଶ୍ୱରଙ୍କ ବାକ୍ୟକୁ ପ୍ରଚାର କରୁଛନ୍ତି, ଈଶ୍ୱରଙ୍କର ରାଜ୍ୟ ବିଷୟକ ଘୋଷଣା କରୁଛନ୍ତି, ସେତେବେଳେ ତାଙ୍କ ଜୀବନ ମଧ୍ୟରେ ଯେଉଁ କ୍ଲେଶ ଆସୁଛି, ଲୋକମାନେ ତାଙ୍କ ବିପକ୍ଷରେ ଛିଡ଼ା ହେଉଛନ୍ତି, ଏପରିକି ତାଙ୍କୁ ବଧ କରିବା ପାଇଁ ସେମାନେ ଯୋଜନା କରୁଛନ୍ତି। ଏପରି ଅବସ୍ଥାରେ ମଧ୍ୟ ଯେତେବେଳେ ସେ ସ୍ଥାନ ମଧ୍ୟରୁ ସେ ପ୍ରସ୍ଥାନ କରୁଛନ୍ତି, ସେ ଚାଲି ଆସୁଛନ୍ତି, ଆଉ ସେଇ ସମୟରେ ଆପଣା ଶିଷ୍ୟମାନଙ୍କୁ ଗୋଟେ କଥା କହୁଛନ୍ତି ଯେ ତୁମ୍ଭମାନଙ୍କୁ ଅନେକ କ୍ଲେଶ ଦେଇ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ। ସେଥିପାଇଁ ମୋର ପ୍ରିୟ ଲୋକମାନେ, ଏଇ ଜଗତରେ ଆମ୍ଭମାନଙ୍କ ନିମନ୍ତେ ସୁଖ ନାହିଁ। ମୋର ପ୍ରିୟ ଲୋକମାନେ, ଯେଉଁମାନେ ବି ଭାବୁଛନ୍ତି ଯେ ଖ୍ରୀଷ୍ଟ ଯୀଶୁଙ୍କୁ ଆମ୍ଭେମାନେ ଗ୍ରହଣ କରିବା ଦ୍ୱାରା ଆମ୍ଭମାନଙ୍କ ଜୀବନ ମଧ୍ୟରେ କେବେ ବି ଦୁଃଖ ଆସିବ ନାହିଁ, କିନ୍ତୁ ମୁଁ କହିବା ପାଇଁ ଇଚ୍ଛା କରେ, ସେମାନେ ଭୁଲରେ ଅଛନ୍ତି। କାହିଁକି ନା ସେମାନେ ବାସ୍ତବତା ଠାରୁ ବହୁ ଦୂରରେ ଅଛନ୍ତି। ସେମାନେ ସଠିକ ଭାବେ ଈଶ୍ୱରଙ୍କ ବାକ୍ୟକୁ ସେମାନେ ଶୁଣୁନାହାନ୍ତି। ଏପରି ଅନେକ ଈଶ୍ୱରଙ୍କ ସେବକମାନେ, ଯେଉଁମାନେ କି ୟୁଟ୍ୟୁବରେ ମଧ୍ୟ ପ୍ରଚାର କରୁଛନ୍ତି, ଏପରି ଭାରତରେ ଅନେକ ବଡ଼ ବଡ଼ ପ୍ରଚାରକମାନେ ଅଛନ୍ତି, ସେମାନେ କେବଳ ଆଶୀର୍ବାଦ ବିଷୟ ପ୍ରଚାର କରନ୍ତି, ସେମାନେ କେବଳ ସମୃଦ୍ଧି ବିଷୟ ପ୍ରଚାର କରନ୍ତି। ସେମାନଙ୍କ ପ୍ରଚାର କେବେ କ୍ରୁଶର କଥା ନଥାଏ। ମୋର ପ୍ରିୟ ଲୋକମାନେ, ଏପରି ପ୍ରଚାରକ ମାନଙ୍କ ପଛରେ ଆଜି ଖ୍ରୀଷ୍ଟୀୟ ସମାଜ ଚାଲିଛି, ସେମାନଙ୍କର ପଛରେ ଚାଲିଛି ମୋର ପ୍ରିୟ ଲୋକମାନେ। କିନ୍ତୁ ଖ୍ରୀଷ୍ଟ ଗୋଟିଏ କଥା କହିଲେ, ଆପଣା ଶିଷ୍ୟମାନଙ୍କୁ ଗୋଟିଏ କଥା କହିଲେ, ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଲେଶ ଅଛି, ସାହସ ଧର, ଆମ୍ଭେ ଜଗତକୁ ଜୟ କରିଅଛୁ। ଆଜି ଯେଉଁମାନେ ମତେ ଶୁଣୁଛନ୍ତି, ଯେଉଁ ସେବକମାନେ ମତେ ଶୁଣୁଛନ୍ତି, ଆଜି ଅଭାବ ମଧ୍ୟରେ, ରୋଗ ମଧ୍ୟରେ, ସମସ୍ୟା ମଧ୍ୟରେ, ଦୁଃଖ ମଧ୍ୟରେ ଥାଇ ବିଭିନ୍ନ ସ୍ଥାନରେ ସେବା କାର୍ଯ୍ୟ କରୁଛନ୍ତି, ଯୀଶୁ କହିଲେ, ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ଆମ୍ଭେ ଜଗତକୁ ଜୟ କରିଅଛୁ। ହେ ଈଶ୍ୱରଙ୍କ ଲୋକମାନେ, ହେ ଈଶ୍ୱରଙ୍କର ସେବକମାନେ, ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଇଚ୍ଛା କରେ, ଯେଉଁମାନେ ଏ ସକଳ ସମସ୍ୟା ମଧ୍ୟରେ ଅଛନ୍ତି, ଏ ସକଳ ଦୁଃଖ ମଧ୍ୟରେ ଅଛନ୍ତି, ଯୀଶୁ ଆଜି ଆପଣମାନଙ୍କୁ କହିବା ପାଇଁ ଇଚ୍ଛା କରନ୍ତି, ସାହସ ଧର, ଆମ୍ଭେ ଜଗତକୁ ଜୟ କରିଅଛୁ। ସାହସ ଧର, ଆମ୍ଭେ ଜଗତକୁ ଜୟ କରିଅଛୁ। ମୋର ପ୍ରିୟ ଲୋକମାନେ, ସେଥିପାଇଁ ମୋର ପ୍ରିୟ ଲୋକମାନେ, ଆମେ ଖ୍ରୀଷ୍ଟ ଯୀଶୁଙ୍କ ପବିତ୍ର ଚରଣ ତଳେ ନିଜର ଜୀବନକୁ ସମର୍ପଣ କରୁ ଏବଂ ତାହାଙ୍କ ପବିତ୍ର ଚରଣ ତଳେ ଭରସା ରଖୁ। କାହିଁକି ନା ଏ ଜଗତରେ ଆମ୍ଭମାନଙ୍କ ନିମନ୍ତେ ସୁଖ ନାହିଁ, ଦୁଃଖ ଅଛି। କାହିଁକି ନା ଖ୍ରୀଷ୍ଟ ଯୀଶୁ ନିଜେ କହିଲେ ଯେ ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି। ପୌଲ ମଧ୍ୟ ସେ କଥା କହିଲେ ଯେ ତୁମମାନଙ୍କ ନିମନ୍ତେ ଅନେକ କ୍ଲେଶ ଅଛି, ଅନେକ କ୍ଲେଶ ଦେଇ ମାନଙ୍କ ଯିବାର ଅଛି ମୋର ପ୍ରିୟ ଲୋକମାନେ। ସେଥିପାଇଁ ଧୈର୍ଯ୍ୟର ସହିତ ସେଇ ଖ୍ରୀଷ୍ଟ ଯୀଶୁଙ୍କ ଅପେକ୍ଷା କରୁ, କାହିଁକି ନା ସେ କହିଲେ ଆମ୍ଭେ ପ୍ରଭୁ।
ପ୍ରକାଶିତ 21 ଅଧ୍ୟାୟ 4 ପଦ ଅନୁସାରେ ଆମ୍ଭେ ତୁମର ଆଖିର ଲତକୁ ପୋଛିବା ବୋଲି ସେ କହିଲେ। ଯଦି ଆମେ ସେଇ ମତି ଜନ ରଚିତ ସୁସମାଚାର 16 ଅଧ୍ୟାୟ 20 ପଦକୁ ପାଠ କରିବା, ସେଠି ବି ଲେଖା ଅଛି, ଆମ୍ଭେ ତୁମର ଦୁଃଖ ଆନନ୍ଦରେ ପୂର୍ଣ୍ଣ କରିବା ବୋଲି ସେ କହିଲେ। ସେଥିପାଇଁ ଆମେ ଖ୍ରୀଷ୍ଟ ଯୀଶୁଙ୍କ ନାମ ତଳେ ବିଶ୍ୱାସ କରି ଯଦି ଆମେ ଆଗକୁ ଅଗ୍ରସର ହେବା, ନିଶ୍ଚୟ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିବେ। ଯଦି ଆପଣମାନେ ଦେଖିବେ ପ୍ରକାଶିତ 7 ଅଧ୍ୟାୟ 14 ପଦ, ଦେଖନ୍ତୁ, ମୁଁ ଆପଣମାନଙ୍କ ନିମନ୍ତେ ପାଠ କରୁଛି। ପ୍ରକାଶିତ 7 ଅଧ୍ୟାୟ 14 ପଦ, ସେ ସ୍ଥାନ ମଧ୍ୟରେ ଏକ ମହତ୍ଵ ବିଷୟ ଲେଖା ଅଛି 7:14ରେ। ମୁଁ ତାଙ୍କୁ କହିଲି, ହେ ପ୍ରଭୁ, ଆପଣ ହିଁ ତାହା ଜାଣନ୍ତି। ସେଥିରେ ସେ ମତେ କହିଲେ, ଏମାନେ ମହାକ୍ଲେଶରୁ ବାହାରି ଆସିଅଛନ୍ତି ଓ ମେଷ ଶାବକଙ୍କର ବଳିକୃତ ରକ୍ତରେ ଆପଣା ଆପଣା ବସ୍ତ୍ର ଧୋଇ ଶୁକ୍ଳ ବର୍ଣ୍ଣ କରିଅଛନ୍ତି। ଦେଖନ୍ତୁ, ମୁଁ ଆଉ ଥରେ ଆପଣମାନଙ୍କ ନିମନ୍ତେ ପାଠ କରୁଛି। ମୁଁ ତାଙ୍କୁ କହିଲି, ହେ ମୋହର ପ୍ରଭୁ, ଆପଣ ହିଁ ତାହା ଜାଣନ୍ତି। ସେଥିରେ ସେ ମତେ କହିଲେ, ଏମାନେ ମହାକ୍ଲେଶରୁ ବାହାରି ଆସିଅଛନ୍ତି। ଦେଖନ୍ତୁ ମୋର ପ୍ରିୟ ଲୋକମାନେ, କ୍ଲେଶ ଅଛି, ମଣ୍ଡଳୀ ନିମନ୍ତେ କ୍ଲେଶ ଅଛି। ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ନାମ ତଳେ ବିଶ୍ୱାସ କରିଛନ୍ତି, ଖ୍ରୀଷ୍ଟ ଯୀଶୁଙ୍କୁ ଯେଉଁମାନେ ଗ୍ରହଣ କରିଛନ୍ତି, ସେମାନଙ୍କ ଜୀବନ ମଧ୍ୟରେ କ୍ଲେଶ ଅଛି। ସେଥିପାଇଁ ଆମେ ଭ୍ରାନ୍ତ ନ ହଉ। ଏପରି ଅନେକ ଭ୍ରାନ୍ତ ଶିକ୍ଷକମାନେ, ଭ୍ରାନ୍ତ ଭାବବାଦୀମାନେ ବାହାରିଛନ୍ତି, ଯେଉଁମାନେ କି ଆଜି ଭ୍ରାନ୍ତ ଶିକ୍ଷା ଦେଇ ମଣ୍ଡଳୀକୁ ସେମାନେ ପତିତ କରୁଛନ୍ତି। ଏପରି ସେବକମାନଙ୍କ ଠାରୁ, ଏପରି ଭାବବାଦୀମାନଙ୍କ ଠାରୁ ନିଜକୁ ପୃଥକ ରଖନ୍ତୁ ମୋର ପ୍ରିୟ ଲୋକମାନେ, ନହେଲେ ଆମମାନଙ୍କର ଜୀବନ ନଷ୍ଟ ହେବ। ଖ୍ରୀଷ୍ଟ ଯୀଶୁ କହିଲେ, ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି। କେବଳ କ୍ଲେଶ ନାହିଁ, ଅନେକ କ୍ଲେଶ ଅଛି ବୋଲି ମଧ୍ୟ କହିଲେ। କେବଳ ଅନେକ କ୍ଲେଶ ନାହିଁ, ମହାକ୍ଲେଶ ଅଛି ବୋଲି ମଧ୍ୟ ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି। ସେଥିପାଇଁ ଆମେ ଖ୍ରୀଷ୍ଟ ଯୀଶୁଙ୍କ ନାମ ତଳେ ବିଶ୍ୱାସ କରି ଯଦି ଆମେ ଅଗ୍ରସର ହଉ, ନିଶ୍ଚୟ ସେଇଦିନ ଆମେ ସ୍ୱର୍ଗରେ ଦେଖାଯିବା। ସେଇଦିନ ଆମେ ସ୍ୱର୍ଗରେ ଦେଖାଯିବା। ଯେପରି ସେଇଦିନ ଜନ୍କୁ ସେ ପଚାରିଲେ, ଏ ଲୋକମାନେ କିଏ? ଜନ୍ କହିଲେ, ମୁଁ ଜାଣିନାହିଁ ପ୍ରଭୁ। ଆଉ ସେଇ ସମୟରେ ସେ କହିଲେ, ଏମାନେ ମହାକ୍ଲେଶରୁ ବାହାରି ଆସିଛନ୍ତି। କାହିଁକି ନା ଖ୍ରୀଷ୍ଟ ଯୀଶୁ ମଣ୍ଡଳୀକୁ ଅତି ଶୀଘ୍ର ନେବା ପାଇଁ ଆସୁଅଛନ୍ତି। ଯେତେବେଳେ ପ୍ରଥମ ଥେସଲନୀକ 4 ଅଧ୍ୟାୟ 13 ପଦରୁ 17 ପଦ ଅନୁସାରେ ତୁରୀବାଦ୍ୟ ହେବ, ସେହି ସମୟରେ ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା, ଆମ୍ଭମାନଙ୍କର ତ୍ରାଣକର୍ତ୍ତା, ଯେ କି ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଅଛନ୍ତି, ସେ ତୁରୀବାଦ୍ୟ ହେବା ସମୟରେ ସେ ସ୍ୱର୍ଗରୁ ମଧ୍ୟ ଆକାଶକୁ ନୀତ ହେବେ। ସେହି ସମୟରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି ଏବଂ ଯେଉଁମାନେ ଅବଶିଷ୍ଟ ଜୀବିତ ଅବସ୍ଥାରେ ଅଛନ୍ତି, ସେ ସମସ୍ତ ଲୋକମାନେ ମଧ୍ୟ ଆକାଶକୁ ନୀତ ହେବେ ମୋର ପ୍ରିୟ ଲୋକମାନେ। କାହିଁକି ନା ସେମାନେ କ୍ଲେଶ ମଧ୍ୟ ଦେଇ ଯାଇଛନ୍ତି। ଏ ଜଗତରେ ସେମାନଙ୍କ ନିମନ୍ତେ କ୍ଲେଶ ଅଛି ବୋଲି ଖ୍ରୀଷ୍ଟ କହିଥିଲେ। ଆଉ ଯେଉଁମାନେ ବାସ୍ତବତାରେ ଖ୍ରୀଷ୍ଟଙ୍କ ସହିତ ଚାଲିଛନ୍ତି, ବାସ୍ତବତାରେ ଖ୍ରୀଷ୍ଟଙ୍କର ଶିକ୍ଷା ଅନୁସାରେ ଆଉ ଯେଉଁମାନେ ଆପଣା ଜୀବନ ଅତିବାହିତ କରିଛନ୍ତି, ଆଉ ସେଇ ଲୋକମାନଙ୍କୁ ଖ୍ରୀଷ୍ଟ ଯୀଶୁ ସେଦିନ ନେବା ପାଇଁ ଆସୁଅଛନ୍ତି। ମୋର ପ୍ରିୟ ଲୋକମାନେ, ଆଖିର ପଲକରେ ଆମେ ମଧ୍ୟ ଆକାଶକୁ ନୀତ ହେବା ଏବଂ ଖ୍ରୀଷ୍ଟ କଣ କରିବେ? ସେ ଆମମାନଙ୍କୁ ପିତାଙ୍କ ଗୃହକୁ ନେଇଯିବେ। ସେଥିପାଇଁ ଆସୁ ଆମେ ଖ୍ରୀଷ୍ଟ ଯୀଶୁଙ୍କ ବାକ୍ୟ ଉପରେ ନିର୍ଭର କରି ବାକ୍ୟ ଅନୁମୋଦିତ ଜୀବନ ଯାପନ କରୁ। ତେବେ ନିଶ୍ଚୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଅନୁଗ୍ରହ କରିବେ ଏବଂ ତାଙ୍କର ଦିନରେ ସେ ଆମମାନଙ୍କୁ ସ୍ମରଣ କରିବେ। ତହିଁରେ ଆମେ ଯେତେବେଳେ ତୁରୀବାଦ୍ୟ ହେବ, ଆମେ ଆଖିର ପଲକରେ ମଧ୍ୟ ଆକାଶକୁ ନୀତ ହେବା। ଅଳ୍ପ ଚିନ୍ତାଧାରାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କୁ ପ୍ରଚୁର ପରିମାଣରେ ଅନୁଗ୍ରହ କରନ୍ତୁ। ଆମେନ୍, ଆମେନ୍।